ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ RCB Tata Indian Premier League IPL 2024 of ପାଇଁ ବେଙ୍ଗାଲୁରୁ ମି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଉପରେ 27 ରନ୍ ବିଜୟ ସହ ସେମାନଙ୍କର ଯୋଗ୍ୟତା ସିଲ୍ କରିଛି। ଅଫ୍ ପାଇଁ ସେମାନଙ୍କର ଯୋଗ୍ୟତା ସୁରକ୍ଷିତ କରିବା ଚେନ୍ନାଇ ସୁପର କିଙ୍ଗ ସହିତ 17ଟି ଆବଶ୍ୟକତା ସହିତ ଏହା ଶେଷ ଓଭରକୁ ଓହ୍ଲାଇଲା। ପ୍ରଥମ ବଲ୍କୁ ପୂର୍ଣ୍ଣ ଟଚ୍ ବୋଲିଂ କରିଥିଲେ ଏବଂ ଏମ୍ଏସ୍ ଧୋନି 110ଟିର 6ଟି ପାଇଁ ସୂକ୍ଷ୍ମ ଗୋଡ଼ ଉପରେ ଭୂମିରୁ ବାହାର କରି ଦେବାକୁ କଠିନ ପରିଶ୍ରମ କରିଥିଲେ। ଦ୍ୱିତୀୟ ବଲ୍ ପିଚ୍ ହୋଇଥିଲା ଏବଂ ଧୀରେ ଥିଲା। ଧୋନି ଏହାକୁ ବର୍ଗରଗଡ଼ ଉପରେ ମାରିବାକୁ ଚେଷ୍ଟା କରିଥିଲେ। ଗଭୀରରେ ଥିବା ଫିଲ୍ଡର ଆରାମଦାୟକ କ୍ୟାଚ୍ ନେଇଥିବାରୁ ସେ କେବଳ ଉଚ୍ଚତା ପାଇଥିଲା। Bureau report, Odisha news.